ଆସନ୍ତୁ ଶୁଣିବା ଆଉ ଏକ କବିତା କାହା ଲାଗି। ପରିବେଷଣ ଶିବାଶିଷ ମହାନ୍ତି। କାହା ଲାଗି ଆଜି ଆକାଶ ଅଗଣା ତାରାରେ ହୋଇଛି ଭରା, କାହା ଲାଗି ପୁଣି ବରଷା ପଡ଼ଇ ଭିଜଇ ସୁନ୍ଦର ଧରା। କିଏ ସେ ଦେଇଛି ଫୁଲରେ ଫୁଲରେ ଏମିତି ସୁବାସ ଭରି, କାହା ଲାଗି ଆଜି ଘାସ ଗାଲିଚାରେ କାକର ପଡ଼ିଛି ଝରି। କାହା ଲାଗି ପୁଣି ଜହ୍ନ ଆଡ଼େ ଚାହିଁ ହସଇ ଅଳସୀ କଇଁ, କାହା ଲାଗି ଏହି ପାହାଡ଼ି ଝରଣା ତଳକୁ ପଡ଼ଇ ଡେଇଁ। କାହା ଆଦେଶରେ ତଟିନୀ ଅଧୀରେ ଆଗକୁ ଆଗକୁ ଧାଏଁ, କାହା ଲାଗି ପୁଣି ଦୂର ତାଳ ବଣେ ନିତି ସୁରୁଜ ଉଏଁ। କିଏ ସେ ଭରିଛି ପରଜାପତିର ଡେଣାରେ ସୁନ୍ଦର ରଙ୍ଗ, କାହା ଆଦେଶରେ ଅନଳରେ ଝାସ ଦିଏ ପାଗଳ ପତଙ୍ଗ। ଗୁଣ୍ଡୁଚି ପିଠିରେ କିଏ ଶରଧାରେ ପକାଇ ଦେଇଛି ଗାର, କାହା ବୋଲ ମାନି କୋଇଲି ବସନ୍ତେ ସଙ୍ଗୀତ ଗାଏ ମଧୁର। କାହା ଆଦେଶରେ ସୁଲୁ ସୁଲୁ ବହେ ମଳୟ ଶୀତଳ ବା, କାହା ଲାଗି ପୁଣି ବିଜୁଳି ଚମକେ ଥରାଏ ଶ୍ରାବଣେ ହିଆ। କାହା ଆଦେଶରେ ନୀଳ ପାରଚରେ ଉଜାଣି ଉଠେ ଜୁଆର, କାହାର ଇଙ୍ଗିତେ ପୁଷ୍ପ ମଧୁ ଆଣେ ଭ୍ରମେ ପାଗଳ ଭ୍ରମର। ଏ ସାରା ସଂସାର ଯାହାର ନିର୍ଦ୍ଦେଶେ ହୁଅଇରେ ଆତ ଜାତ, ସେହି ପରା ଏହି ବିଶ୍ୱର ନିୟନ୍ତା ସର୍ଜିଛନ୍ତି ଏ ଜଗତ।